ତାଡିସରୁ ମିଶନ ପକ୍ଷରୁ ଆରମ୍ଭ ହେଲା ଶ୍ରୀ ଭାଗବତ ଜାଗରଣ। ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନୀଙ୍କ ଦିବ୍ୟ ସନ୍ଦେଶ ତଥା ତାଡିସରୁ ମିଶନ ତରଫରୁ ଶ୍ରୀ ଭାଗବତ ଜାଗରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ, ପ୍ରଣାମ କରୁଛି ଆପଣମାନଙ୍କୁ। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଶ୍ରୀମଦ୍ ଭାଗବତ ପ୍ରଚାର ପ୍ରସାର, ଯାହାକି ଟାଡିସର ମିଶନ ତରଫରୁ ଆରମ୍ଭ ହୋଇଛି। ପଦ୍ମଶ୍ରୀ ଙ୍କ ଯେଉଁ ପୂର୍ଣ୍ଣମାସୀ ଜାନୀଙ୍କର ଯେଉଁ ପ୍ରୟାସ ଥିଲା ଯେ ଘରେ ଘରେ ଭାଗବତର କଥାର ପ୍ରଚାର ହେଉ, ଓଡ଼ିଆକୁ ମଣିଷ ଭୁଲି ଯାଉଛି, ତେଣୁ ଓଡ଼ିଆ ଭାଗବତ ଘରେ ଘରେ ପହଞ୍ଚୁ, ତାହା ଆଜି ପ୍ରଥମ ଆରମ୍ଭ ହୋଇଛି। ଝୁଲା ଗୋପୀନାଥ ମନ୍ଦିରରୁ ଆମର ଆରମ୍ଭ ହୋଇ ଲୋକନାଥଙ୍କ ମନ୍ଦିରରେ ଯେ ଆଜି ଆମେ ଏକାଠି ହେଇଛୁ। ପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟକ୍ରମ ଯେ କି ଘରେ ଘରେ ଭାଗବତ ପହଞ୍ଚୁ, ମଣିଷ ସପ୍ତାହ କେମିତି ଭାଗବତ ସପ୍ତାହରୁ ମାତ୍ର 15 ମିନିଟ୍ ଭାଗବତ ପାଠ କରିବା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚିନ୍ତ ଭାବରେ ଏହା ସ୍ୱାଗତ ଯୋଗ୍ୟ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ବନୋଜ କୁମାର ରାୟ, କଟକ ଶିଶୁ ଭବନରେ ଶିଶୁ ଶଲ୍ୟ ବିଶେଷଜ୍ଞ ଅଛି। ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନୀଙ୍କ ଆଶୀର୍ବାଦ ପ୍ରାପ୍ତ ଟାଡ଼ିଶ୍ୱରୀ ମିଶନ ତରଫରୁ ଶ୍ରୀ ଭାଗବତ ଜାଗରଣ ଆଜି ଓଡ଼ିଶାର ପୁରପଲ୍ଲୀରେ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା ସଂସ୍କୃତିର ସୁରକ୍ଷା ପାଇଁ ସପ୍ତାହକୁ 15 ମିନିଟ୍ ସମୟ ସବୁ ଓଡ଼ିଆମାନେ ଦେବେ। ସବୁ ଓଡ଼ିଆ ଅର୍ଥ 10 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଆମାନେ ସପ୍ତାହର ଏକ ପବିତ୍ର ବାର ସୋମବାର ଦିନ ତାଙ୍କର ନିକଟସ୍ଥ ଜଗନ୍ନାଥ ମନ୍ଦିର ବା ଯେକୌଣସି ମନ୍ଦିର ଯାଇ ଭାଗବତର ଏକ ଅଧ୍ୟାୟ ପଢ଼ିବେ। 10 ମିନିଟ୍ ସମୟ ନେବ ଏବଂ 5 ମିନିଟରେ ସେଠି ଶ୍ରୀ ଚିଠା ବା ଏକ ସାଧା କାଗଜରେ ପାଞ୍ଚ ଧାଡ଼ି ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବେ।
ଭାଗବତ ପ୍ରଚାର ପ୍ରସାରର ଏହା ଉଦ୍ଦେଶ୍ୟ ରହିଛି।
ଭାଗବତ ପ୍ରଚାର ପ୍ରସାରର ଉଦ୍ଦେଶ୍ୟ ଅଛି, ତା ସହିତ ଭାଷା ସଂସ୍କୃତିର ସୁରକ୍ଷା ହେବ। ମାନେ ଉଦ୍ଦେଶ୍ୟ ହେଲା ଓଡ଼ିଆ ପଢ଼ିବା ଏବଂ ଲେଖିବା ସହିତ ସବୁ ଓଡ଼ିଆ ଲୋକ ଯେପରି ସଂସ୍କୃତ ହେବେ, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଭାଷା ସଂସ୍କୃତି, ଆମର ଐତିହ୍ୟ, ଭାଗବତ ପରମ୍ପରା, ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଓଡ଼ିଆ, ଓଡ଼ିଶା ଆମ ରାଜ୍ୟ। ଆମ ରାଜ୍ୟ ଓ ଆମ ଭାଷାକୁ ସମୃଦ୍ଧ କରିବା ପାଇଁ ପ୍ରତ୍ୟେକ ସ୍ଥାନରେ ନିଜକୁ ଓଡ଼ିଆ ବୋଲି ପରିଚିତ କରାଇବା ଉଚିତ। ଏଥିସହ ପ୍ରତ୍ୟେକ ସମୟରେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରିବା, ଲେଖାଲେଖି କରିପାରିଲେ ଓଡ଼ିଆ ମାତୃଭାଷା ସମୃଦ୍ଧ ହୋଇପାରିବ। ଏଥିସହିତ ସମସ୍ତେ ଆମ ପରମ୍ପରା ସଂସ୍କୃତିକୁ ନିମ୍ନଗାମୀରୁ ରକ୍ଷା କରିବା ପାଇଁ ସପ୍ତାହକୁ ମାତ୍ର 15 ମିନିଟ୍ ଭାଗବତ ପଢ଼ିବା, ବୁଝିବା ଓ ସମସ୍ତଙ୍କୁ ଏଥିରେ ଅନୁପ୍ରାଣିତ କରିବା ଉଚିତ ବୋଲି ଓଡ଼ିଆ ଭାଗବତ ପ୍ରଚାରକ ବାବା ଦିବାକର ଦାସ ଆହ୍ୱାନ ଦେଇଥିଲେ। ଟ୍ରାଡିସରୁ ମିଶନର ସଭାପତି ମନୋଜ ମଞ୍ଜରୀ ଦେଓଙ୍କ ନେତୃତ୍ୱରେ ଏହି ଜାଗରଣ କାର୍ଯ୍ୟକ୍ରମ ସୋମବାର ଦିନ ବିରିଡ଼ି ବ୍ଲକ ଗୋପୀନାଥପୁର ପଞ୍ଚାୟତର ଝୁଲା ଗୋପୀନାଥ ଓ ବାଲିଆ ଲୋକନାଥଙ୍କ ପ୍ରାଙ୍ଗଣରେ କରାଯାଇଥିଲା। ଏଥିରେ ଟ୍ରାଡିସରୁ ମିଶନର ଉପଦେଷ୍ଟା ତଥା ଶିଶୁ ଭବନର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ମନୋଜ କୁମାର ରାୟ, ସୌଭାଗିନୀ ରାୟ ପ୍ରମୁଖ ଯୋଗଦେଇ ଏହି ଭାଗବତ ଜାଗରଣରେ ସମସ୍ତ ଓଡ଼ିଆ ସାମିଲ ହେବାକୁ ସଚେତନ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ଭାଗବତ ପୁସ୍ତକ ବଣ୍ଟନ କରାଯାଇଥିଲା। ଏଥିସହିତ ପ୍ରକୃତି ପ୍ରେମୀ ସୌଭାଗିନୀ ରାୟଙ୍କ ଗଛଟିଏ ମୁଁ ତୁମ ସାଥୀଟିଏ ପୁସ୍ତକ ପ୍ରଦାନ କରାଯାଇଥିଲା।
Bureau report, Press News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।